Hello friend, Akash for you ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଅପଡ଼େଟ୍ ଭୋଟର କାର୍ଡ଼ ସହ ଆଧାର କାର୍ଡ଼ ଲିଙ୍କ। ସୋ କେମିତି ଘରେ ବସିକି ଭୋଟର କାର୍ଡ଼ ସହ ଆଧାର କାର୍ଡ଼ ଲିଙ୍କ କରିବେ, ତାହାର ପ୍ରୋସେସ୍ ଏହି ଭିଡ଼ିଓ ମାଧ୍ୟମରେ ମୁଁ କହିଛି। ସୋ ଭିଡ଼ିଓକୁ ଜମାରୁ ସ୍କିପ୍ ନ କରି ଦେଖନ୍ତୁ। ଭିଡ଼ିଓ ଟିକେ ଭଲରେ ଦେଖିଲେ ଆପଣମାନେ ନିଜେ ହିଁ ମୋବାଇଲରେ ବସି କରିପାରିବେ। ସୋ ଚାଲନ୍ତୁ, ଭିଡ଼ିଓ ଟିକେ ଦେଖିବା।
ଫାଷ୍ଟ ଆପଣମାନେ ଆସିବେ ହେରି ପ୍ଲେ ଷ୍ଟୋରକୁ। ପ୍ଲେ ଷ୍ଟୋରକୁ ଆସିକି ସର୍ଚ୍ଚ କରିଦେବେ ଭୋଟର ହେଲ୍ପଲାଇନ୍। ସୋ ମୁଁ ଆଗରୁ ଡାଉନଲୋଡ଼୍ କରିଦେଇଥିଲି, ତ ସେଥିପାଇଁ ମୋର ଓପନ୍ ଦେଖାଉଛି। ତ ଆପଣମାନେ ଫାଷ୍ଟ ଆସିବେ ପ୍ଲେ ଷ୍ଟୋରକୁ। ପ୍ଲେ ଷ୍ଟୋରକୁ ଆସିଲା ସାରିଲା ପରେ ଭୋଟର ହେଲ୍ପଲାଇନ୍ ମାରିଦେଲେ ଆସିବ ହେରି। ତ ଓପନ୍ କରିଦେବେ। ଓପନ୍ କଲା ପରେ ଲୋଗୋ ଆସିବ। ତ ଆସିବ ହେରି ଏମିତି ଗୋଟେ ଡିକ୍ଲାରେସନ୍। ତ ଆପଣ ଉପରକୁ ଟେକିଦେବେ, I agri ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରି ନେକ୍ସଟ ଉପରେ କ୍ଲିକ୍ କରିନେବେ। ନେକ୍ସଟ ଉପରେ କ୍ଲିକ୍ କଲେ ଚୁଜ୍ ଅଫ୍ ଲାଙ୍ଗୁଏଜ୍, ଆପଣମାନେ କେଉଁ ଲାଙ୍ଗୁଏଜରେ ଫର୍ମଟାକୁ ଦେଖିବାକୁ ଚାହିଁବେ। ଇଂଲିଶ ଅଛି, ହିନ୍ଦୀ, ଓଡ଼ିଆ। ଆପଣ ତ ଆମକୁ ସୁବିଧା ଇଂଲିଶଟା, ସୋ ଆମେ ଇଂଲିଶ ଉପରେ କ୍ଲିକ୍ କରିନେବା। କ୍ଲିକ୍ କରି ଷ୍ଟାର୍ଟ ଉପରେ କ୍ଲିକ୍ କରିନେବା। କ୍ଲିକ୍ କଲା ପରେ ଆପଣମାନଙ୍କୁ ଏମିତି ଗୋଟେ ଡେମୋ ଆସିବ। ତ ଆପଣମାନଙ୍କର ଦରକାର ଭୋଟର ସହିତ ଆଧାର କାର୍ଡ଼ ଲିଙ୍କ। ସୋ ଆମକୁ ପ୍ରଥମେ କ୍ଲିକ୍ କରିବା ଭୋଟର ରେଜିଷ୍ଟ୍ରେସନ୍ ଉପରେ। ଦେଖିପାରୁଥିବେ, ଏଠି ଲେଖିଛି ଭୋଟର ରେଜିଷ୍ଟ୍ରେସନ୍, ଫାଷ୍ଟ ଅପସନ୍। ଦେଖିପାରୁଥିବେ, ଫାଷ୍ଟ ଅପସନ୍ରେ ଆସିଲା ହାରି। ସୋ ଆମେ କ୍ଲିକ୍ କରିନେବା। ପାଞ୍ଚଟି ଅପସନ୍ ଦେଇଛି। ତ ଆପଣମାନଙ୍କର ଦରକାର ହିଁ ଆଧାର କାର୍ଡ଼ ସହିତ ଭୋଟର କାର୍ଡ଼ ଲିଙ୍କ। ସୋ ଆମର ଲାଷ୍ଟ ଅପସନ୍ ଉପରେ କ୍ଲିକ୍ କରିବା, ଇଲେକ୍ସନ୍ ଅଥେଣ୍ଟିକେସନ୍ ଫର୍ମ ଉପରେ, ଫର୍ମ ନମ୍ବର 6B। ଦେଖିପାରୁଥିବେ ଆପଣମାନେ, ଫର୍ମ ନମ୍ବର 6B ଉପରେ କ୍ଲିକ୍ କରିନେବା। ଠିକ୍ ଅଛି, ଚାଲନ୍ତୁ ଆମେ କ୍ଲିକ୍ କରିବା। ଟିକେ ପଢ଼ି ନେବେ। ତ ପଢ଼ି ସାରିକି ଆମର ଏଇଠି ଷ୍ଟାର୍ଟ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣମାନଙ୍କ ମୋବାଇଲ୍ ନମ୍ବର ଦେଇଦେବେ। ଓକେ, ଠିକ୍ ଅଛି, ଆମେ ଏବେ ମୋବାଇଲ୍ ନମ୍ବରଟା ଦେଇଦେବା। ସୋ ମୁଁ ଏବେ ମୋବାଇଲ୍ ନମ୍ବର ଫିଲ୍ଅପ୍ କରିଦେଲି। ତ ଏଠି ଆମର ସେଣ୍ଡ OTP ଉପରେ ଦେଖିପାରୁଥିବେ, ଏଇଠି ସେଣ୍ଡ OTP ଉପରେ କ୍ଲିକ୍ କରିନେବେ। ଚାଲନ୍ତୁ, ଆମେ ସେଣ୍ଡ OTP ଉପରେ କ୍ଲିକ୍ କରିନେବା। ଆପଣମାନେ ଦେଖୁଥିବେ, ମୁଁ ଏବେ OTP ଦେଇଦେଲି। ତ ଭେରିଫାଇ ଉପରେ କ୍ଲିକ୍ କରିନେବା। ଠିକ୍ ଅଛି। ସୋ ଭେରିଫାଇ ଉପରେ କ୍ଲିକ୍ କରିନେଲା ସାରିଲା ପରେ ଆପଣମାନଙ୍କୁ ଆସିବ ହେରି, "Do you already have voter ID number?" ଏହାର ଅର୍ଥ ହେଉଛି ଯେ ଆପଣଙ୍କର ଭୋଟର ID ଅଛି କି ନାହିଁ। ତ ଥିଲେ "Yes, I have voter ID number", ନଥିଲେ "No, I don't have voter ID number." Okay, ଯେହେତୁ ଆମର ଅଛି, ତ ଆମେ ୟେସ୍ ଉପରେ କ୍ଲିକ୍ କରିନେବା। କ୍ଲିକ୍ କରିସାରିଲା ପରେ ନେକ୍ସଟ ଉପରେ କ୍ଲିକ୍ କରିନେବା। ନେକ୍ସଟ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ମାଗିବ ଭୋଟର କାର୍ଡ଼। ସୋ ଏଠି ଆମର ଷ୍ଟେଟ୍ ସିଲେକ୍ଟ କରିଦେବା। ଯାହାର ଯେଉଁ ଷ୍ଟେଟ୍, ସେଇ ଷ୍ଟେଟ୍ ଉପରେ କ୍ଲିକ୍ କରିବେ। ଆମର ଓଡ଼ିଶା, ତ ଆମେ ଓଡ଼ିଶା କ୍ଲିକ୍ କରିନେବା।
ଫାଇନାଲି ଏବେ ମୁଁ ଭୋଟର କାର୍ଡ଼ ନମ୍ବର ଦେଇଦେଲି। ଭୋଟର କାର୍ଡ଼ ନମ୍ବର ଦେଇଦେଇକି ଏଠି ଆମର ଡିଟେଲ୍ସ ଉପରେ ଲେଖିଛି, ଫେଚ୍ ଡିଟେଲ୍ ଉପରେ କ୍ଲିକ୍ କରିବା। ଚାଲନ୍ତୁ, ଏଠି ଆମର ଲେଖିଦେଇଛି ଡିଟେଲ୍, ଏଠି ଦେଖିପାରୁଥିବେ। ବାସ୍, ଏ ଉପରେ କ୍ଲିକ୍ କରିବା କି ଆପଣଙ୍କର ଏଇ ନମ୍ବର EPIC ନମ୍ବରଟା ରେକର୍ଡ଼ରେ ଅଛି କି ନାହିଁ। ଓକେ, ଠିକ୍ ଅଛି, ଚାଲନ୍ତୁ। ସୋ ଆପଣମାନେ ଦେଖିପାରୁଥିବେ ଏବେ, "We have found this record for your enter voter ID. Please click on proceed button." ଆପଣମାନେ ଦେଖିପାରୁଥିବେ, ଏଠି ତଳେ ଦେଇଛି ପ୍ରୋସିଡ଼ ବଟନ୍। ତ ଆମେ ପ୍ରୋସିଡ଼ ବଟନ୍ ଉପରେ କ୍ଲିକ୍ କରିନେବା ଏବେ। ସୋ ଦେଖିପାରୁଥିବେ, ମୋର ଭୋଟର କାର୍ଡ଼ରେ ଅଛି ପ୍ରୁଫ୍। ତ ଦେଖିପାରୁଥିବେ, ଏଇଠି ସବୁ ଫର୍ମର ଫିଲ୍ଅପ୍ ହେଇକି ଆସିଛି ହେରି। ସୋ ଆମେ ଏବେ ନେକ୍ସଟ ଉପରେ କ୍ଲିକ୍ କରିନେବା। ସୋ ନେକ୍ସଟ ଉପରେ କ୍ଲିକ୍ କଲେ ଏଭଳି ଗୋଟେ ଡେକ୍ଲାରେସନ୍ ଆସିବ। ଫର୍ମରେ ଲେଖା ହେଇଥିବ ନାଁ, ଆସେମ୍ବଲି ତୁମର ଲେଖା ହେଇଥିବ, EPIC number ଥିବ। ସୋ ଏଠି ଉପରେ ଆମର ଦେଖିପାରୁଥିବେ। ସୋ ଦେଖନ୍ତୁ, "Letter of information of Aadhaar number for purpose of electoral roll authentication." ମାନେ ଆ ତଳକୁ ଅଛି, ଏଇଠି ଦେଖିପାରୁଥିବେ ଏଇଠି ଆଧାର ନମ୍ବର। ସୋ ଆଧାର ନମ୍ବର ଏଠି ଦେବେ। ଚାଲନ୍ତୁ, ଆଧାର ନମ୍ବର ଦେବା।
ଆଧାର ନମ୍ବର ଦେଇ ସାରିଲା ପରେ ଆପଣମାନେ ଏଠି ଲେଖିଲା ଗୋଟେ ଆଉ ଗୋଟେ, ଯଦି ବା ଆଧାର କାର୍ଡ଼ ଆପଣଙ୍କ ପାଖରେ ନାହିଁ, ତ ଚାହିଁଲେ ଆପଣମାନେ ଏଠି କ୍ଲିକ୍ କରିକି ଡକୁମେଣ୍ଟ ଏଠି ଲେଖିଛି, ଜବ୍ କାର୍ଡ଼ କିମ୍ବା ପାସବୁକ୍, ପାନ୍ କାର୍ଡ଼ ଯାହା ଅଛି, ଡ୍ରାଇଭିଂ ଲାଇସେନ୍ସ ଯାହା ଅଛି ଦେଇପାରିବେ। ତ ଏଠି ସିଲେକ୍ସନ୍ କଲା ପରେ ଏଠି ଦେଖିପାରୁଥିବେ, ଏଠି ସିଲେକ୍ସନ୍ କଲା ପରେ ଏଠି ଅପଲୋଡ଼ କରିବା ପାଇଁ ଦେଇଛି, ସେଇ ଫଟୋର ଅପଲୋଡ଼ ଏଠି କରିବେ। ଓକେ, ତ ସମସ୍ତଙ୍କ ପାଖରେ, ଆଶା କରୁଛି ସମସ୍ତଙ୍କ ପାଖରେ ଆଧାର କାର୍ଡ଼ ଥିବ। ତ ଏଇଟାକୁ ଆମେ କାଟି ନେବା, ଆଧାର କାର୍ଡ଼ ନମ୍ବର ଏଠି ଫିଲ୍ଅପ୍ କରିନେବା। ଠିକ୍ ଅଛି, ଚାଲନ୍ତୁ। ଆପଣମାନେ ଦେଖୁଥିବେ, ମୁଁ ଫିଲ୍ଅପ୍ କରିଦେଲି Aadhaar card number and mobile number and Gmail, place of application, କେଉଁ ପ୍ଲେସ୍ରେ ଅଛନ୍ତି, ପ୍ଲେସ୍ରେ ଆପ୍ଲିକେସନ୍ କରିକି। ତ ଦେଖିପାରୁଥିବେ, ଏଠି ଡନ୍ ଉପରେ କ୍ଲିକ୍ କରିନେବେ। ସବୁ ଠିକ୍ ଭାବରେ ଟ୍ରୁ ଦେବେ, ଭୁଲ କେଉଁଟା ଦେବେନି। ଚାଲନ୍ତୁ, ଏଠି ଦେଖିପାରୁଥିବେ, ନାଁ ଆଇଲା ଏଠି, ଓଡ଼ିଆରେ ବି ନାଁ ଦେଇଦେଇଛି। EPIC number, assembly ତୁମର କେଉଁଟା, mobile number, Gmail ID, Aadhaar number ଆଉ ପ୍ଲେସ୍, କେଉଁ ଡେଟ୍ରେ କରିଛନ୍ତି ସେ ଡେଟ୍ଟା ବି ପକାଇ ଦେଇଛି। ଓକେ, ଏ ଫର୍ମଟା ଦେଖିଦେବେ। ତ ଠିକ୍ ଅଛି, ଯଦି ତଳେ ହେଇଛି କନଫର୍ମ ଉପରେ, କନଫର୍ମ ଅଛି, ତ କନଫର୍ମ ଉପରେ କ୍ଲିକ୍ କରିନେବେ। ଓକେ, ଚାଲନ୍ତୁ। ସୋ ଏମିତି କଲା ପରେ ଆପଣମାନେ ଦେଖିପାରୁଥିବେ, "Thank you, thank you, your application has been submitted successful on date." ଆଜିର ଡେଟ୍ ପକାଇଦେବ 28/8/2022, ମୁଁ ଆଜି କଲି। ଆଉ ଏଠି ଆମର ଦେଲା ଯେଉଁ "Your reference ID" ହେଇଛି, ରେଫରେନ୍ସ ID ଯିଏ କରିବ ତାକୁ ଶୋ କରିବ। ତ ମୁଁ ହାଇଡ଼୍ କରିଦେଇଛି। ସୋ ଏଇଟାକୁ ସ୍କ୍ରିନସଟ୍ ମାରି ରଖିଥିବେ।
ଆଶା କରୁଛି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବେ ଆଉ ବୁଝି ବି ଯାଇଥିବେ। ତ ଏବେ ହିଁ ଯାଆନ୍ତୁ ପ୍ଲେ ଷ୍ଟୋରରେ ଭୋଟର ଆପ୍ ଲିଙ୍କ୍ ଡାଉନଲୋଡ଼୍ କରି ଦେଖି ସାରିଲା ପରେ ଭିଡ଼ିଓଟିକୁ ସେୟାର କରନ୍ତୁ। ସୋ ଭିଡ଼ିଓ ଦେଖି ସାରି ଜମାରୁ ଯାଆନ୍ତୁ ନାହିଁ। ଆପଣମାନଙ୍କର ଫ୍ୟାମିଲି, ଫ୍ରେଣ୍ଡ, ଏମିତିକି ସମସ୍ତଙ୍କୁ ସେୟାର କରନ୍ତୁ। ଭିଡ଼ିଓ ଦେଖିକି ସେମାନେ ବି ଚାହିଁଲେ ଭୋଟର କାର୍ଡ଼ ସହ ଆଧାର କାର୍ଡ଼ ଲିଙ୍କ୍ କରିପାରିବେ। ସୋ ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓ ଆଣିବି, ଯେଉଁ ରେଫରେନ୍ସ ନମ୍ବରଟା ଆପଣ ପାଇଥିବେ, ସେ ରେଫରେନ୍ସ ନମ୍ବରଟା କେମିତି ଟ୍ରାକ୍ କରିବେ, ହେଲା ଆପଣଙ୍କ ଆଧାର କାର୍ଡ଼ ଭୋଟର କାର୍ଡ଼ ସହିତ ଲିଙ୍କ୍ ହେଲା କି ନ ହେଲା। ସୋ ନେକ୍ସଟ ଭିଡ଼ିଓରେ ଆଣିବି। ତ ଆଜି ପାଇଁ ଏତିକି। ଯେଉଁମାନେ ବି ନୂଆ କରିକି ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଦୟାକରି। ତ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଆଣ୍ଡ ସେୟାର କରନ୍ତୁ। ସୋ ଏମିତି ଭଲ ପାଇବା ଦିଅନ୍ତୁ। ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ହିନ୍ଦ।